Hi friends, welcome back to my YouTube channel A Beautiful Journey କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ବାଟଓଷା। ତ ବାଟଓଷାରେ ମୁଁ ଆସିକି ଆମ ଘରେ ପହଞ୍ଚିଛି। ଆଉ ଆମ ଘରେ ଆଗରେ ହିଁ ହୁଏ ବାଟଓଷା। ସେ ବାଟଓଷା କେମିତି ହେଉଛି, କ'ଣ ହେଉଛି, କେମିତି କ'ଣ କରନ୍ତି, ତା ପାଇଁ ପ୍ରସ୍ତୁତି କେମିତି କ'ଣ ଚାଲିଛି, ସେ ସବୁ ମୁଁ ଆପଣଙ୍କୁ ଦେଖେଇବି ଏ ଭିଡ଼ିଓରେ। ଆପଣ ମୋ ସହିତ ଏ ଭିଡ଼ିଓରେ ଜଏନ୍ ହେଇକି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ବାଟଓଷା କେମିତି ପାଳିଲୁ, କ'ଣ କ'ଣ କଲୁ, ସବୁ ଜାଣନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣମାନେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ଭିଡ଼ିଓଟି ଆପଣମାନଙ୍କ ପାଖରେ ବହୁତ ଡେରିରେ ପହଞ୍ଚୁଛି, କାରଣ ବହୁତ ବ୍ୟସ୍ତ ବା ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ମୁଁ ପଠାଇ ପାରୁନି। ଆଉ ଦେଖନ୍ତୁ, ମୋ ମା କେମିତି ଖଇ ଭାଜିବାରେ ପୁରା ବ୍ୟସ୍ତ ଅଛି ଓଷା ପାଇଁ। ତ ସେ ଖଇ ଭାଜୁଛି।
ଏଠି କ'ଣ ହବ କହିଲି? ଗୋବରରେ ଯୋଉ ଲିପା ହଉଛି ଦାଣ୍ଡ, କ'ଣ ହବ? କ'ଣ ହବ?
ଯମରାଜ ଓଷା ହବ।
ଏ ଭୂତ, ନେ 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 ନେ, ଭୂତ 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 ହେଲା। ଏ ଆଇ ନା ଗୋବର କରିଦବ ତମକୁ। ପଳେଇ ଆସ ନା, ନେ ନା, ଆଇ ତମକୁ ଗୋବର କରିଦବ। କେମିତି କ'ଣ ସେମିତି? ଏଇଠି ନା ଓଷା ହବ। ଇଏ ମା, ଏଇନା ଶୁଖିବ ତ ଯେତିକି ମୋଟାରେ ଇଏ କରୁଛୁ।
ମା, ଆଇ କହୁଛନ୍ତି ପହଁରି ଦଉଛନ୍ତି। ମଛଲି ଯାଇକି ରାଣୀ।
ମଛଲି ଜଲିକି ରାଣୀକି ପହଁରୁଛୁ? ସେଟା କ'ଣ ପାଣି? ସେଟା କ'ଣ ପାଣି ପହଁରୁଛୁ? ଆଇକୁ ତ कुछ भी पता नहीं है।
ଯିବନି, କେତେବେଳେ ଶୁଖିବ ଯିବ।
ହୁଁ।
ନହେଲେ
ଶୁଖିବ ନା ଆଜି ଯିବ?
ଗୋବର ସବୁ ଚପଲ ପିନ୍ଧିଛି।
ମୋ ଚପଲ ଦେଖିଲ ନାଇଁ ଦେଇଛି ପଳେଇ ବୋଲିକି।
ବେଣୁସୁ ଟିକେ ଲେଖି ଦେଇଥିଲେ ହେଇଥାନ୍ତା।
ସେ ତ କହୁଛି ନା, ତୁ ଏତେ ଡେରିରେ ଲିପିଲେ ହବ?
ହଉ, ଶୁଖୁ।
ଏଇଟା କଣ? ପାଖି।
ଅଳ୍ପ ଟିକେ ନାକୁ ଝୋଟି ନାହିଁ।
ସିଏ ତ ଲୋକମାନେ।
କୋଉ ଠାକୁରଙ୍କ ପୂଜା ହଉଛି କହିଲ? ବାଟ ଓଷା। କି ଓଷା ହଉଛି? ହଁ।
ତୁ ଜୁହାର ହେଇ ପଡ। କି ଖୁସି।
ଏ ସାଇଡ୍ ରଖୁନାହାନ୍ତି, ଏ ଆଗରେ ସେପଟେ ଲିପା ହେଇନି, ଯୋଉଠି ଲିପା ହେଇଛି ଭୋଗ ରଖ। ହୁଁ।
ମୁଁ ଧୁଆ ପିନ୍ଧିଛି।
ଭୋଗ ଟେକିକି ଦେଖନ୍ତିନି।
ସେ ଭାବୁଛି ଏବେ ତ କଣ ଗୋଟେ ଅଛି, ସମସ୍ତେ ଢାଙ୍କି ଦେଇଛନ୍ତି।
ମୋର ସେଟା ନଡ଼ିଆ ପାଣି ଅଛି, ଏଟା କ୍ଷୀର।
ଦିନରେ ଛିଡ଼େଇ ଆଁ?
ବୃନ୍ଦାମା। ବୃନ୍ଦାମା।
ବୃନ୍ଦା ସେ ସବୁ ଜିନିଷ ଆଣିଲୁ ଗୁଡ଼ା। ମାଧବ
ପଠେଇଲୁ। ଶାନ୍ତି ନାନୀ ଆଜି କାଇଁ ଆସିନି?
ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗର୍ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ ନାରାୟଣଂ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟାସ୍ମରେ ନିତ୍ୟ ମହାପାତକ ନାଶନ ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନା ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଖର୍ବଂ ସ୍ଥୂଳସ୍ତନୁ ଗଜେନ୍ଦ୍ରବଦନଂ ଲମ୍ବୋଦର ସୁନ୍ଦରଂ ପଶ୍ୟାତି ମଦଗତ ଲୁକୁଦ୍ଧ ମଧୁପ ବ୍ୟାଲୋଳଗଣ୍ଡସ୍ଥଳୟं ଦନ୍ତାଘାତ ବିଦରିତା ଗିରିବରୈ ସିନ୍ଦୁର ଶୋଭାକରଂ ବନ୍ଦେ ଶ୍ରୀଶୈଳସୁତା ସୁତ ଗଣପତି ସିଦ୍ଧି ପ୍ରଦୋ କାମଦୋ।
କବାଟଟା ଦେଇନୁ।
ଯୁବଳୟଂ ଓಂ ଇନ୍ଦ୍ରାଦି ଯମ ନୈଋତ ବରୁଣାଧି ଧନାଧିପ ଶଙ୍କର ପଦ୍ମଯୋନିସ୍ଥ ତନ୍ତୁ ସର୍ବଦା ଇନ୍ଦ୍ରାଣୀ ଦଶ ଦିଗପତାଭ୍ୟଂ ନମଃ। ଓಂ ସ୍ଥାନେଶ୍ୱରୀ ନମସ୍ତୁଭ୍ୟଂ ରୂପସୌଖ୍ୟ ପ୍ରଦାୟିନୀ ସ୍ଥାନ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ଓಂ ଗ୍ରାମ ଦେବତାୟଂ ନମଃ।
ଦେ। ପାଣି ନା କଣ?
ଅଛି
ହଁ, ଫାଟିଲା।
ନଡ଼ିଆ ବାୟନା।
ମୋ ବାପା ଗୋଟେ ନଡ଼ିଆଟା ଆଣିଥିଲେ, ସେଇ ନଡ଼ିଆଟା ମାନସୀ ପୂର୍ଣ୍ଣିମା ନେଇଯାଇଥିଲେ ସିଏ। ମୋ ବାପା ଗୋଟେ ଆଗେ ଆଣିଥିଲେ, ସେଟାକୁ ମାନସୀ ପୂର୍ଣ୍ଣିମା ନେଇଯାଇଥିଲେ, ପୁଣି ସେଟା ଦେଲେ।
ବଢ଼ିଆ ସିଷ୍ଟମ ନଡ଼ିଆଟା କାଟିବ।
ଏଇଟା ଖଣ୍ଡେ।
ଖୋଲିବା।
ଆମ ଭୋଗ କୋଉଠି?
ଏଇ ନିଅ, ମୁଁ ଖୋଲି ପାରିବିନି, ତା ବାହାରି ତାକୁ ଖୋଲି
ଭାଙ୍ଗିଲା ଯେ।
ଭାଙ୍ଗିଲେ ତାଙ୍କ ନଡ଼ିଆ ସେଥିରେ ଦେଇଦିଅ।
ସବୁ ତ ହେଇଠି ଗଲା।
ଗଲା ସବୁ ପାଣି ଗୁଡ଼ା।
ଏ ବର୍ଷ ନଡ଼ିଆ ଗୁଡ଼ା ଏତେ ଟାଣିଲୁ।
ବାପୁ, ଶୀତରେ ପୁରା ବଢିଆ ଲାଗୁଥିବ।
ବାହାରେ।
ନା, ଆମର ପାଣି ବାହାରିଲାନି।
ଏମିତି କାହିଁକି?
ହଁ, ବାହାରିଲା ଅଳ୍ପ ଟିକେ।
ତମ ଘର ପାଖରେ ଥାଇକି ଜୁହାର ହେଲାନି, ଏ ଠାକୁର ପାଇଥାନ୍ତେ।
ଏଇ ନିଅ।
ଘର ମାଣିଛି ଆସ୍ତେ। ଏଇଟା ଗୋଟେ ଭଲ ନଡ଼ିଆଟେ ବୋଧେ।
ଓଷା ଅଛି, ଠାକୁରଙ୍କୁ ଦେଖିବୁନା ପଳଉଛ ସେଇଠୁ ସେଇଠି ଯାଇକି। ତମ ଦୁଆର ମୁହଁରେ ଜୁହାର ହେଇକି ପଳେଇଲାନି।
ବାହାର ନଡ଼ିଆ, ମୁଁ ଭାବୁଥିଲି ଭଲ ନଡ଼ିଆଟା ମିଶିବ।
ହାତରୁ ଖସି ପଇଲାଣି। ହାତ ଫାତ ସାନାପା ଦେଖିକି।
ଧର୍ମରାଜା,
ସାନାପା ହାତ ବାଜିଯିବ।
ହାତ ବାଜିଯିବ ବା ଏଟା।
ହାତ ବାଜିଯିବ ସାନାପା, ଛୋଟିଆ ନଡ଼ିଆଟା ହାତ ବାଜିଯିବ, ମାଡ଼ ହେଇଯିବ।
ତମେ ଯୋଉ ନଡ଼ିଆ ତେଲ ବାହାର କରିବା ଭଳି ଯୋଉ ବାହାର କରୁନଥିଲ।
କଣ ତୁ କହୁଛୁ ମତେ?
କଣ ହଉଛି କିରେ ଛୁଆ?
ଓଷା କରିଛ ନା? ଉପାସ ରହିଛ ନା?
ଠାକୁର ହଉଛି ତୋ ଝିଅ କୁଆଡେ ଗଲା କିଲୋ?
କହୁଥିଲ ରହିବନି ବୋଲି ଫେର ରହିଲ ନା?
ଏଇଟା ଆଉ ଛାଡ଼ି ପାରିବିନି ଏ ଓଷାଟା।
ଝିଅ କାଇଁ କିଲୋ?
ସେ ତା ବୋଉ ଆଣିଲା ପର୍ଯ୍ୟନ୍ତ କରିବ, ତାପରେ ତା ବୋଉ କରିବ, ସେ ଆଉ କରିବନି।
କାଦୁଅ ହେଇଛି ମୋ କତିରେ ବସ।
ଏଇଆ ନା ମା?
ବୋଉ ଉପାସ ରହିକି ପାରିବ।
ନେ।
ଆଜିକାଲି ବୋଉ ଖାଲି ଉପାସ କରୁଛନ୍ତି।
ତୁ କହିଦବୁ ତୋ ବୋଉକୁ।
ସେଟା ଦିଟା ଆଙ୍ଗ ପିଟିଛନ୍ତି ନା?
ଏ ପିଠା ଗୁଡ଼ା ଦେନି।
ମିଶିଗଲା।
ଯାହା ହେଲା ଖାଲି ମୁଣ୍ଡ ବୁଲେଇକି।
ପଳଉଥିଲ, ଭୋଗ ଖାଇବା କଥା ଯେମିତି ଶୁଣିଲ, ଏଠୁ କହିଲେ ଭୋଗ ଖାଇଦେଇକି ଯିମି।
ଆମ ଗଲେ ରୁଟି ଫୁଟି କରିବି, ନନା ଅଛନ୍ତି ଘରେ ନା, ରୁଟି କରିବି। ସେ କଣ ହଉଛି? ମା ମୁଣ୍ଡ ଡରେଇଲାଣି।
ସେ ଜମ୍ବ ବଞ୍ଚି।
ଏଇ ପଡିବ ଏ ଚପଲ ଖୋଲ।
ଏ ଛୁଆ ନିଅରେ।
ଏ କିଏ ଚଗଲା ହଉଛି? କିଏ ଭୋଗ ଖାଇବ ନା ଖାଇବନି?
ଧନୁ ଖାଲି ଗୋଟେ ଖଇ ଦଉଛି, କିଛି ଖାଇବନି, କିଛି ମାନେ କିଛି ଖାଇବନି।
ବିଜି ବିଜି ନେନି ମା, ଏଇଟା ଟିକେ ତୁ।
ସେ ଖୋଲିନି, ଜଲ୍ଦି ଖୋଲି।
ନାଇଁ ନାଇଁ।
ଆଁ ଆଣିଛି ବା ପିଠା।
ପିଠା ଆଣିଲ? ଆଣିଛ ନା?
ସେ ଯୋଉ ଖଇ ମୁଢି ଖୋଲିନି ନା, ତମକୁ ଦିଆ ହବନି।
ନା, ସେ ତାଙ୍କୁ ବି ଦିଅ। ତାଙ୍କୁ ଟିକେ ନାକୁ ଦିଅ, ଟିକେ ନାକୁ ଦିଅ।
ସେ ଟିକେ ପାଇଦେଇ ସାରିଲାଣି।
ଏବେ ସେ ହାତ ପତଉଛି ତ ଦିଅ ଟିକେ ଖୁଡି ତାକୁ ଦିଅ।
ଖଇ ଖଇ ଖଇ। ସେ କେବେ ଖଇ ଖାଇନଥିଲା ନା, ଏବେ ଖଇ ଖାଉଛି, ତାକୁ ଭଲ ଲାଗୁଛି।
ସିଏ ନବନି ସେଟା
ଖାଇଲା ବାଲା ତ ଆଉ। ଦିଅ ଟିକେ ଯାହା।
ନା ଭାଇ, ଅଳ୍ପ ଏତିକି ଦେଇଦେନି, ଅଳ୍ପ ଖାଲି ଇଏ ଦିଦି।
ନାଇଁ, ସେ ଲୋକ ଦେଖିବନି।
ସେ ଖୁସି ଦେଇନାହାନ୍ତି ତ।
ତୁ ବା ଓଷା କରୁଛୁ?
ଖଇ ଗୁଡା କଣ ଏତେ?
ମେନ୍ ଲୋକଟା।
ତୁ ପା ନା
ନା, ମୁଁ ଓଷା କରିନି।
ଓଷା କରିନାହାନ୍ତି ଲୋ।
ଓଷା କରିନୁ?
ନା।